Hello everyone, welcome back to Om Study Center YouTube channel. ନବମ ଓ ଦଶମ ପିଲାଙ୍କ ପାଇଁ ଏବେ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି, ତା ବିଷୟରେ ଆମେ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ବଦଳିବ ୟୁନିଫର୍ମ ଏବଂ ମିଳିବ ଅନ୍ୟାନ୍ୟ ସୁବିଧା। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ସମସ୍ତ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ସମସ୍ତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ୟୁନିଫର୍ମକୁ ବଦଳାଇ ଦିଆଗଲା। ପିଲାମାନେ ଆଉ ଘନ ନୀଳ ସହିତ ଧଳା ରଙ୍ଗର ଡ୍ରେସ୍ ବଦଳରେ ପ୍ରାଇଭେଟ୍ ସ୍କୁଲର ପିଲାଙ୍କ ଭଳି ଚେକ୍ ସାର୍ଟ ଏବଂ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ। ତା ସହ ଡ୍ରେସ୍ରେ ଆମେ ଗଢ଼ିବୁ ନୂଆ ଓଡ଼ିଶାର ଲୋଗୋ ରହିବ। ପ୍ରତି ପିଲା ପିଛା ପାଖାପାଖି 1000 ଟଙ୍କା ବହନ କରିବେ ରାଜ୍ୟ ସରକାର। ଅଗଷ୍ଟ 15 ସୁଦ୍ଧା ପୋଷାକ ତିଆରି କରି ବଣ୍ଟନ କରାଯିବାର ସୂଚନା ମିଳିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭଳି ନବମ ଦଶମ ଶ୍ରେଣୀକୁ ମଧ୍ୟ ମାଗଣାରେ ସ୍କୁଲ ୟୁନିଫର୍ମ ଦିଆଯିବ। ଏବେ ସେମାନେ ଧଳା ଓ ଘନ ନୀଳ ବଦଳରେ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଏବଂ ଶନିବାର ଦିନ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବେ। ତେବେ ଏ ଥିଲା କିଛି ଅପଡ଼େଟ୍। ଧନ୍ୟବାଦ।